ଇସ୍କନ ବାଲେଶ୍ୱର ଶାଖା ପକ୍ଷରୁ ଆକତପୁର ଶ୍ରୀରାଧା ରସିକରାୟ ମନ୍ଦିରରେ ଅନୁଷ୍ଠିତ ହେଲା ଜନ୍ମାଷ୍ଟମୀ ମହୋତ୍ସବ। ଆନ୍ତର୍ଜାତିକ କୃଷ୍ଣ ସଚେତନତା ସମାଜ ବା ଇସ୍କନ ବାଲେଶ୍ୱର ଶାଖା ପକ୍ଷରୁ ସହରର ଆକତପୁର ସ୍ଥିତ ଶ୍ରୀରାଧା ରସିକରାୟଜୀଉ ମନ୍ଦିରରେ ଜନ୍ମାଷ୍ଟମୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ବୁଧବାର ଦିନ ଅଧିବାସ ଓ ସନ୍ଧ୍ୟା ଆରତୀ ସାଙ୍ଗକୁ କୃଷ୍ଣ ଲୀଳା ଆଦି ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ପୌରାଧ୍ୟକ୍ଷା ସବିତା ସାହୁ ଓ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ଇସ୍କନ ବାଲେଶ୍ୱର ଶାଖାର ଆଧ୍ୟାତ୍ମିକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ।
ପିଲାମାନେ ବହୁତ ପ୍ରକାରର ଜ୍ଞାନ ଅର୍ଜନ କରିପାରୁଛନ୍ତି, ସେମାନଙ୍କର କଳା ସଂସ୍କୃତି ବିକାଶ ହେଇପାରୁଛି। ଏବଂ ଆଜି ଆପଣମାନେ ଜାଣିଛନ୍ତି, ଆଜି କୃଷ୍ଣମୟ ହେଇଯାଇଛି ସବୁଆଡ଼େ। ଆଜି ସବୁଆଡ଼େ ପୂଜା ଅର୍ଚ୍ଚନା ଚାଲୁଛି। ଧରାପୃଷ୍ଠକୁ କୃଷ୍ଣ ଜନ୍ମ ନେବେ ଏବଂ ପୃଥିବୀର ସମସ୍ତ ବାସୀ ସମସ୍ତଙ୍କୁ କୃଷ୍ଣଙ୍କ ଆଶୀର୍ବାଦ ସମସ୍ତଙ୍କ ସହିତ ରହୁ ଏବଂ ଶାନ୍ତିମୟ ସବୁଆଡ଼େ ଶାନ୍ତି ଶାନ୍ତି ଖେଳି ରହୁ, ସମସ୍ତଙ୍କ ଭିତରେ ଭାଇଚାରା ପ୍ରେମ ବଜାୟ ରହୁ, ଏଇ ମୋର ଠାକୁରଙ୍କ ଠାରେ ନିବେଦନ। ଆପଣଙ୍କ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଇ ଇସ୍କନକୁ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ ହେବନି। ସାର୍ଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ଉପସ୍ଥିତ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ।
କମିଟିର ବାଲେଶ୍ୱର ଇସ୍କନ କମିଟିର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଜନ୍ମାଷ୍ଟମୀ ଉପଲକ୍ଷେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରତ୍ୟେକ ବର୍ଷ ଭଳି ଇସ୍କନ ବାଲେଶ୍ୱର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ। ଏ ବର୍ଷ ମଧ୍ୟ ବିଭିନ୍ନ ପିଲାମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିଲା।
କୃଷ୍ଣ ଦର୍ଶନ ଉପରେ ଆଧାରିତ ଭାରତୀୟ ସଂସ୍କୃତିକୁ ସମୃଦ୍ଧ କରିବା ସହ ଉତ୍ତର ପିଢ଼ି ସହିତ ସଂଯୋଗୀକରଣରେ ଏହା ବେଶ୍ ସହାୟକ ହୋଇପାରିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଇସ୍କନ ପକ୍ଷରୁ ଯେଉଁ ପ୍ରତିବର୍ଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଆସୁଛି ଏବଂ 3 ଦିନ ଧରି, ଗୋଟେ ଦିନ ନୁହେଁ, 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଆସୁଛି। ତଥା ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ସେଥିପାଇଁ ମୁଁ ଇସ୍କନ ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି। ଏଭଳି ଆଧ୍ୟାତ୍ମିକ ପରିବେଶ ଏକତା ଭିତରେ ଏଭଳି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ କୃଷ୍ଣଙ୍କ ବିଷୟରେ ସଚେତନତା ସୃଷ୍ଟି କରୁଛନ୍ତି। ସେଥିପାଇଁ ଇସ୍କନର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। କିଛି ଦିନ ତଳେ ମୋର ଜଣେ ବନ୍ଧୁ କହୁଥିଲେ, ସେ କନ୍ୟାକୁମାରୀ ଯାଇଥିଲେ। କନ୍ୟାକୁମାରୀ ସେ 3 ଦିନ ରହିଲେ। ପ୍ରଥମ ଦିନ କନ୍ୟାକୁମାରୀ ରହିଲେ, ସେ ଦେଖିଲେ କନ୍ୟାକୁମାରୀରେ ଜଣେ ଲୋକ ଗୋଟେ ବଡ଼ ପଥର ଅଛି, କଳା ପଥର, ତାକୁ ଗୋଟେ ନିଆଁ ଛଟ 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 କରୁଥିଲେ। ତାପରେ ଦେଖିଲେ ପଥରଟାକୁ ଛଟ କରୁଥିଲେ, ପୁଣି ଦେଖିଲେ ସେ ଛଟ କରୁଛନ୍ତି। ତୃତୀୟ ଦିନ ଗଲେ, ସେ ଦେଖିଲା ବେଳକୁ ସେଠି ଗୋଟେ ଭଲ କୃଷ୍ଣ ମୂର୍ତ୍ତି ତିଆରି ହେଇଥିଲା। କହିଲେ, ଆପଣ ଏତେ ସୁନ୍ଦର କୃଷ୍ଣ ମୂର୍ତ୍ତି, ଏତେ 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 ଗୋଟେ ପଥର ଖଣ୍ଡ ଶିଳା ଖଣ୍ଡେ ପଡ଼ିଥିଲା, ତା ଭିତରେ ଆପଣ ଏତେ ବଡ଼ ସୁନ୍ଦର କୃଷ୍ଣ ମୂର୍ତ୍ତି କେମିତି ତିଆରି କଲେ? ସେ କହିଲେ, ମୁଁ ଏଇ ପଥର ଦେହରୁ ଯୋଉଟା ଅକୃଷ୍ଣ ମୁଖ ବାହାର କରିଦେଇଛି, ମୁଁ ଅକୃଷ୍ଣ ବାହାର କରିଦେଇ ସେ ଗୋଟେ ଭଲ କୃଷ୍ଣ ହେଇଛନ୍ତି। ତ ମୁଁ ଏତିକି ଆମେ ଏହା ବୁଝିଲି ଯେ ଆମ ଭିତରେ ଥିବା ଗୋଟେ ପଥର ଯଦି ମୁଁ ଅକୃଷ୍ଣ ବାହାର କରିଦେଉଛି, ସେ କୃଷ୍ଣ ହେଇଯାଉଛି। ଯିଏ କୃଷ୍ଣ ପାଇଁ ଆବଶ୍ୟକ ନୁହେଁ, ତାକୁ ବାହାର କରିଦେଉଛି। ତ ଆମ ଶରୀରରେ ଯେଉଁ ସବୁ ଅଛି, ଆମ ଯେଉଁ ଅମାନବିକତା ଅଛି, ଆମ ଶରୀରରେ ଯାହା ସବୁ ଆମ ମାନବିକତା ନାହିଁ, ଈର୍ଷା ଭାବ ଅଛି, ଘୃଣା ଭାବ ଅଛି, ଯେଉଁଗୁଡ଼ାକ ଆମର ଆମ ଶରୀରକୁ ନଷ୍ଟ କରୁଛି, ଆମ ମଣିଷ ପଣିଆ ନଷ୍ଟ କରୁଛି, ତାକୁ ଯଦି ଆମ ଶରୀରରେ ବାହାର କରିଦେବା, ଏହା ଶିଖିଲି। ଆମେ ଯଦି ଆମ ଶରୀର ସବୁ ଏଇ ଅମାନବିକତା, ଅମଣିଷ ପଣିଆକୁ ବାହାର କରିଦେବା, ଆମେ ମଧ୍ୟ ଭଲ ମଣିଷରେ ପରିଣତ।
ସେହିପରି ଗୁରୁବାର ଭଜନ କୀର୍ତ୍ତନ ମାଧ୍ୟମରେ ଦିବସବ୍ୟାପୀ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି।
ଜଣା ପଡୁନି, ଫାଇନାଲି ଜଣା ପଡିବ ଫ୍ୟୁଚରରେ।
ଏଥିରେ ଜନ୍ମାଷ୍ଟମୀର ସ୍ୱତନ୍ତ୍ର ଉତ୍ସବ ପାଳନ ସହ ମଙ୍ଗଳ ଆରତୀ, ଦର୍ଶନ ଆରତୀ, ନାମ ସଂକୀର୍ତ୍ତନ, ସନ୍ଧ୍ୟା ଆରତୀ, ଶ୍ରୀକୃଷ୍ଣ ଲୀଳାକଥା, ମହାଭିଷେକ ଓ ମହା ଆରତୀ ପ୍ରଭୃତି କର୍ମକାଣ୍ଡ ଆୟୋଜିତ ହୋଇଥିଲା। ଆକତପୁର ସମେତ ସହରର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶୁକ୍ରବାର ଦିନ ନନ୍ଦ ଉତ୍ସବ ସାଙ୍ଗକୁ ବ୍ୟାସପୂଜା, ରାଜେଶ୍ୱର ବେଶ ଦର୍ଶନ, ଶ୍ରୀଲ ପ୍ରଭୁପାଦ ସ୍ତୁତି, ଶ୍ରୀଲ ପ୍ରଭୁପାଦ ଅଭିଷେକ ଓ 108 ଭୋଗ ଆଦି ଲାଗି ହେବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।